କିଏ ଝି ନେ ଦେବା କି କିଏ ଝି ନେ ନେବା, ଯେତ୍କି ବୋ ବୋହ ଆଗୁ ବିହା କରିଛୁଁ ସେମାନେ ଘରକେ ବି ଆସି ନାଇଁ ପାରବା। ଆମର୍ ରାସ୍ତା ବାଟ କାହିଁ ନାଇଁନ, ସବୁଆଡ଼େ ଆମେ ଇଟା ବେଲ୍ ଆନଲୁ। ଗଅଁତିଆ ବୋଲିଥିଲା ଆମକୁ ରେଷ୍ଟି ନାଇଁ କରେ, ସାଦା ବାଟେ ଚାଲ ବୋଇଲା। ଆମେ ଗଅଁତିଆର ପେଟେ ଜନମ ହେଇଛେଁ।
ରାସ୍ତା ପାଇଁ ଗ୍ରାମବାସୀଙ୍କ ଧାରଣା। ଦାବି ପୂରଣ ନ ହେବା ଯାଏଁ ଧାରଣାରୁ ହଟିବୁ ନାହିଁ। ସାଙ୍ଗରେ ଜାଳେଣି, ଚାଉଳ, ଡାଲି ଓ ରୋଷେଇ ସାମଗ୍ରୀ ଧରି ଆସିଛୁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ଆଗରେ ରୋଷେଇ କରି ଖାଇବୁ ଆଉ ଧାରଣା ଜାରି ରଖିବୁ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଟୁକୁର୍ଲା ଗାଁରେ। ଦୀର୍ଘ 7 ବର୍ଷ ପୂର୍ବରୁ ଲୋକେ ଏଠାରେ ବସତି ସ୍ଥାପନ କରିଛନ୍ତି। ଏହି ପଡ଼ାରେ ଏବେ 14 ପରିବାରର 80ରୁ ଅଧିକ ଲୋକ ରହୁଛନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ, ଏପର୍ଯ୍ୟନ୍ତ ଏହି ଗାଁକୁ ରାସ୍ତାଟିଏ ହୋଇପାରିନାହିଁ। ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ରାସ୍ତାଟିଏ ପାଇଁ ପଡ଼ାବାସୀ ଦାବି କରି ଆସିଛନ୍ତି। ହେଲେ ଆଶ୍ୱାସନା ଛଡ଼ା ସେମାନଙ୍କୁ ଆଉ ଅନ୍ୟ କିଛି ମିଳିନାହିଁ। ଫଳରେ ପଡ଼ାର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ସମସ୍ତେ ବୁଧବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସମସ୍ୟା ଜଣାଇଥିଲେ। ଆସନ୍ତା 7 ଦିନ ମଧ୍ୟରେ ବିହିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ପଡ଼ାକୁ ରାସ୍ତା ନଥିବା ଯୋଗୁଁ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହେବା ସହ ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଇବା କଷ୍ଟସାଧ୍ୟ ହୋଇପଡୁଛି ବୋଲି କହିଛନ୍ତି ପଡ଼ାବାସୀ।
ଆମର୍ ରାସ୍ତା ବାଟ କାହିଁ ନାଇଁନ, ସବୁଆଡ଼େ ଆମେ ଇଟା ବେଲ୍ ଆନଲୁ। ଗଅଁତିଆ ବୋଲିଥିଲା ଆମକୁ ରେଷ୍ଟି ନାଇଁ କରେ, ସାଦା ବାଟେ ଚାଲ ବୋଇଲା। ଆମେ ଗଅଁତିଆର ପେଟେ ଜନମ ହେଇଛେଁ। ତୁମର୍ ପରଜାମାନଙ୍କର୍ନୁ ଭୂତି କରି ଖାଉଛ, ତମକୁ ମୁଇଁ ରାସ୍ତା ରେଷ୍ଟି ନାଇଁ କରେ ବାବୁ, ରାସ୍ତାର ପଇସା ନାଇଁ ନିଏ ବେଲା। ଏହା ଜିନି ତାର୍ ପୁଅମାନେ ଇଆଡ଼େ ସିଆଡ଼େ ବିକିଲେ ବିକିଲେ ବିକିଲେ, ତେଣୁ ସେ ଯେନ୍ ଜାଗାନେ ବିକି ତାର୍ ବାପା ଯେନ୍ତି ଚାଲବ ବୋଲିଥିଲେ, ସେ ରାସ୍ତାତେ ଗୁଟେ ଘର ବନେଇ ନେଇଛନ୍ ଆର୍ ଆମକୁ ଯାଇ ଆସି ନାଇଁ ଦେବାର୍ କାହିଁ। ଆମେ ଦେଖ ଦୁଇ ଲୋକ୍ ମରିଗଲେ ଯେ ଆମେ ବୋହି କରି ହେ ଭୁବରାକେ ନେଲୁ, ଜଣକର୍ ବେର୍ ଚିଲ୍ ଫଟେଇ ବେଲୁ ବାରିର୍ ରାସ୍ତା ଖୋଲା ଗୁଡା, ଆଉ ସେ ଦିନ ଫଟେ ଯୁଗୁରାଲୁ ଆଉ ନେଲୁ। ଦେଖି ଆସୁଛନ୍ ଯେ ବାଟ୍ ନେନ, ଆମେ ନାଇଁ ଆଦୁଁ ଯାଇଦଉଁ ବଲବା ଲାଗି କିଏ ଝି ନେ ଦେବା କି କିଏ ଝି ନେ ନେବା। ଯେତ୍କି ବୋ ବୋହ ଆଗୁ ବିହା କରିଛୁଁ ସେମାନେ ଘରକେ ବି ଆସି ନାଇଁ ପାରବା। କେନ୍ ଛୁଆର୍ ଭାତ ଖୁଆ ହେଲା, କେନ୍ ଛୁଆର୍ ଏସ୍କିଆ ହେଲା, କିଏ ବିହାଘର କାର୍ଡ଼ ନେଇ ହେଲା, ଏସବୁ ରହିଯାଉଛେ, ସେମାନେ ନା ଆସିପାରବା।
ଡିଟେଲ୍ ମାନେ ଆମର ପଡ଼ାରୁ ସ୍କୁଲକେ ବାହାରବା ରାସ୍ତା ଆମର ଆଗରୁ ଗଅଁତିଆ ଦେଇଥିଲା, ସେଟା ଏବେ ଇହାନେ ବି ରେଜିଷ୍ଟ୍ରି କରିଛେ। ବାକି ସେନ ଅଲଗା ଲୋକ ନେଇ, ଗଭର୍ଣ୍ଣମେଣ୍ଟର ନାଁରେ ରେଜିଷ୍ଟ୍ରି ହେଇଛେ, କିନ୍ତୁ ରାସ୍ତା ନାଇଁ ପାରବା ସେଟା। ଏ ବାବଦରେ ଆମେ ଗ୍ରିଭାନ୍ସ 18 ଥର ଗଲୁନ, କଲେକ୍ଟର ଅଫିସ୍ ବହୁତ ଥର ଆସିଲୁନ, ତହସିଲଦାର ବି ଗଲୁନ, ଆର୍ ବି ଯାଇଛୁ, ବିଡ଼ିଓ ବି ଯାଇଛୁ, ସଂକୀର୍ଣ୍ଣ ଯାଇଛୁ। ଲେକିନ୍ ଯାହା ନିକି ଯିବ ସେ ହଁ କରିମା ବୋଲଛନ୍, କିଏ ଏଥିରେ ସମାଧାନ ନାଇଁ କରବା।
ତେବେ ପଡ଼ାକୁ ତୁରନ୍ତ ରାସ୍ତା ବ୍ୟବସ୍ଥା କରାନଗଲେ ଆଗକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରନ୍ଧାବଢ଼ା କରି ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି ପଡ଼ାବାସୀ। ବରଗଡ଼ରୁ ପ୍ରେମାନନ୍ଦ ଖମାରୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।